ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିନ୍ସ, ସ୍ୱାଗତ କରୁଛି ୟୁଟ୍ୟୁବ୍ ଚ୍ୟାନେଲ୍ ପିଆଟେକ୍ ଓଡ଼ିଆରେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆଜିର ବହୁତ ବଡ଼ ଅପଡେଟ୍ କାଇନ୍ ମାଷ୍ଟର ଆସିଛି। ଯେଉଁମାନେ କାଇନ୍ ମାଷ୍ଟର ୟୁଜ୍ କରୁଛନ୍ତି, ପ୍ଲିଜ୍ କେହି ଭିଡ଼ିଓ ଆଜି ସ୍କିପ୍ କରିବେ ନାହିଁ, କାରଣ ବହୁତ ବଡ଼ ଅପଡେଟ୍ ଆସିଛି। କ'ଣ କ'ଣ ସେଥିରେ ଫିଚର୍ସ ଅଛି ଆପଣ ଦେଖିଲେ, ଯେଉଁମାନେ ୟୁଜ୍ କରୁଛନ୍ତି କାଇନ୍ ମାଷ୍ଟର, ତ ଗ୍ୟାରେଣ୍ଟେଡ଼ ସହ କହିପାରିବେ, ଯେଉଁ ଅପଡେଟ୍ ଆସିଛି 4.15.4, ତ କ'ଣ ନା ବହୁତ ସାରା ନୂଆ ନୂଆ ଫିଚର୍ସ ଅଛି, ଆପଣ ଦେଖିଲେ ସିରିୟସଲି ଖୁସି ହେଇଯିବେ। ତ ବେଶୀ କିଛି କହିବିନି, ଭିଡ଼ିଓ ଲାଇଭ୍ ସ୍କ୍ରିନ୍ କରି ଦେଖେଇଦେବି କ'ଣ କ'ଣ ତାର ଅପଡେଟ୍ ହେଇଛି, କ'ଣ କ'ଣ ନୂଆ ନୂଆ ଫିଚର୍ସ ଅଛି, ଆପଣ ସବୁ କିଛି ଏନ୍ଜୟ କରିପାରିବେ। ବହୁତ ବଢ଼ିଆ ଫିଚର୍ସ ଅଛି, ଆପଣ କହିପାରିବେ। ତ ଭିଡ଼ିଓ ଷ୍ଟାର୍ଟ କରିବା, ଭିଡ଼ିଓ ଜଲ୍ଦି ଜଲ୍ଦି ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ ଏବେ ବି ମଧ୍ୟ କରିନାହାନ୍ତି, ଜଲ୍ଦି ସବସ୍କ୍ରାଇବ୍ ପାଖରେ ବେଲ୍ ଆଇକନ୍ ଅନ୍ କରିଦିଅନ୍ତୁ, ଏଭଳି ନୂଆ ନୂଆ ଅପଡେଟ୍ ଆଗକୁ ପାଇବା। ଚାଲନ୍ତୁ, ବହୁତ ଜଲ୍ଦି ଆପଣ ଦେଖେଇଦେବି କ'ଣ କ'ଣ ଫିଚର୍ସ ରହୁଛି। ତାହେଲେ ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଫାଷ୍ଟ ଦେଖନ୍ତୁ, ଆପଣ କାଇନ୍ ମାଷ୍ଟର ଓପନ୍ କରିବା ପୂର୍ବରୁ ଆପଣଙ୍କୁ ଦେଖନ୍ତୁ ଦେଖେଇ ଦେଉଛି କି ମୋର ଯେଉଁ ଅପଡେଟ୍ ଆପଣ ଦେଖିପାରୁଥିବେ, ଦେଖନ୍ତୁ, 4.15 ଯେଉଁ ରହିଛି, ନୂଆ ଅପଡେଟ୍ ଆସିଥିଲା କାଇନ୍ ମାଷ୍ଟର, ମୁଁ ତାକୁ ଅପଡେଟ୍ କରିନେଇଛି। ତ ଆପଣ ଏମିତି ଅପଡେଟ୍ କରିନିଅନ୍ତୁ। ଦେନ୍ ଆପଣଙ୍କୁ ଆଗକୁ ଚାଲନ୍ତୁ ଦେଖେଇଦେବି କ'ଣ କ'ଣ ତାର ଫିଚର୍ସ ସବୁ ରହୁଛି। ତ ଏମିତି କ୍ଲିକ୍ କରିବି, ଦେଖନ୍ତୁ, ଫାଷ୍ଟ ଓପନ୍ କରିସାରିଲା ପରେ ଏମିତି ଦେଖନ୍ତୁ, ଯେଉଁ ରେସିଓ ଗୁଡ଼ା ଆସିଯାଉଛି। ତ ଆଗରୁ ଆପଣଙ୍କର କ'ଣ ଥିଲା ନା ତିନୋଟି ରେସିଓ ଥିଲା, ଏଇଟା 3.4 ଏଇଟା ଥିଲା ବୋଧେ ସମଥିଙ୍ଗ ହେଲା। ତ ବର୍ତ୍ତମାନ ନୂଆ ଯେଉଁ ଚାରିଟା ରେସିଓ ଦେଇଛି, କ'ଣ ତାର କାମ ମୁଁ ଆପଣଙ୍କୁ ବୁଝେଇ ଦେଉଛି। ଦେଖନ୍ତୁ, ଫାଷ୍ଟ ଆପଣ କ'ଣ ୟୁଟ୍ୟୁବ୍ ଚାହିଁଲେ ଏଇଟା ଭିଡ଼ିଓ ଏଡ଼ିଟିଂ କରିପାରୁଥିଲେ। ବର୍ତ୍ତମାନ କ'ଣ ନା ଯେଉଁ ସାତଟା ରେସିଓ ଦେଇଛି, କ'ଣ ହେବ ନା ଆପଣ ଇନଷ୍ଟାଗ୍ରାମ ଯେଉଁ IGTV ପାଇଁ ଭିଡ଼ିଓ କରୁଥିଲେ ବା ଯେଉଁଥିରେ ଇନଷ୍ଟାଗ୍ରାମ ଫଟୋ ଭିଡ଼ିଓ ପୋଷ୍ଟ କରୁଥିଲେ, କ'ଣ ନା ଆପଣଙ୍କର ଫାଇଲ୍ ଦେଖିବ କଟିଯିବ ଇନଷ୍ଟାଗ୍ରାମ ଅପଲୋଡ଼ କଲାବେଳକୁ। ତ ବର୍ତ୍ତମାନ ସେଥିରେ ନୂଆ ଫିଚର୍ସ ଦେଇଛି, ବହୁତ ବଢ଼ିଆ ଫିଚର। ଆପଣ ଚାହିଁଲେ IGTV ପାଇଁ ଭିଡ଼ିଓ ବନାଉଛନ୍ତି, ତ ଏଇ ରେସିଓ ଦେଖନ୍ତୁ, ଆପଣ ଦେଖିପାରୁଥିବେ, ତା ମଧ୍ୟ ଆଇକନ୍ ଦେଇଛି, ଏଇ ରେସିଓଟି ମାନେ ଭିଡ଼ିଓ ଚୁଜ୍ କରିପାରିବେ। ଇନଷ୍ଟାଗ୍ରାମ ପାଇଁ ଭିଡ଼ିଓ ବନାଉଛନ୍ତି, ଏଇ ରେସିଓରେ କ୍ଲିକ୍ କରିପାରିବେ। ତ ଏଇଟା ଭିଡ଼ିଓ ବନାଉଛି, ତ ଏଇଟା ମାନେ ୟୁଟ୍ୟୁବ୍ ପାଇଁ ଭିଡ଼ିଓ ବନେଇ ପାରିବେ, ଏଇଟା ଇନଷ୍ଟା ପାଇଁ, ଏଇଟା ମଧ୍ୟ ଭିଡ଼ିଓ ପାଇଁ। ତ ଆପଣ ବହୁତ ବଢ଼ିଆ ଫିଚର୍ସ ଦେଉଛି, ମାନେ ଯେଉଁ ଏକ୍ସପୋର୍ଟ ରେସିଓ ପ୍ରୋଜେକ୍ଟ ଦେଉଛି, ଏଇଟା ବହୁତ ବଢ଼ିଆ ଲାଗୁଛି ମୋତେ। ଆପଣଙ୍କୁ କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରି ମଧ୍ୟ କହିବେ। ଦେଖି ଦେଉଛି, ସପୋଜ ପ୍ଲସ୍ ଆଇକନ୍ କ୍ଲିକ୍ କଲେ, ସପୋଜ ଦେଖନ୍ତୁ, ୟୁଟ୍ୟୁବ୍ ଭିଡ଼ିଓ ଗୋଟେ ଏଡ଼ିଟ୍ କରିବି, ତ 16.9 କ୍ଲିକ୍ କରିନେଉଛି। ତ କରିସାରିଲା ପରେ ଦେଖନ୍ତୁ, ସବୁ ଆପଣଙ୍କର ବହୁତ ବଢ଼ିଆ ଫିଚର୍ସ ଆପଣ ଦେଖିପାରୁଥିବେ। ଏଇ ଡାହାଣ ଆପଣ ଦେଇଛି, ଦେଖନ୍ତୁ ଏଇଠି। ତ ସପୋଜ ମୁଁ ଆପଣ କ୍ଲିକ୍ କରିକି ଦେଖେଇ ଦେଉଛି, ଦେଖନ୍ତୁ, ଏଇଠି ଆପଣ କ୍ଲିକ୍ କରିବେ। ତ କରିସାରିଲା ପରେ ଦେଖନ୍ତୁ, ବର୍ତ୍ତମାନ ଆଗରୁ ଆପଣଙ୍କର ନା ଏକାଥରେ ଫାଇଲ୍ ଶୋ କରିଦେଉଥିଲା, ଆପଣ ଫଟୋ ଚୁଜ୍ କରିବାକୁ ଏକାଥରେ ସବୁ ଫଟୋ ଚୁଜ୍ କରୁଥିଲା, ଆପଣ ଦେଖି ଦେଖି ଶୋ କରିବାକୁ ପଡ଼ୁଥିଲା। ଆପଣ ଭିଡ଼ିଓ ଚୁଜ୍ କରୁଥିଲେ, ଆପଣଙ୍କର ଏକାଥରେ ସବୁ ଭିଡ଼ିଓ ଆସିଯାଉଥିଲା। ଆପଣ କ'ଣ ନା ଗୋଟେ ଗୋଟେ ଭିଡ଼ିଓ ସବୁ ଦେଖିବାକୁ ପଡ଼ୁଥିଲା କେଉଁଠି ଭିଡ଼ିଓଟା ଅଛି। ତ ବର୍ତ୍ତମାନ ଆପଣଙ୍କର ନା ଫାଇଲ୍ ଅନୁସାରେ ଆପଣଙ୍କର ସବୁ ଏଇଠି ମାନେ ଓପନ୍ ହେଇଯିବ। ଆପଣ ଫଟୋ ଫାଇଲ୍ ଯେଉଁ ଚାହିଁଲେ ଫାଇଲ୍ ଫଟୋଟି ଥିବ ଆପଣ ଚୁଜ୍ କରିପାରିବେ, ଭିଡ଼ିଓ ଯେଉଁଠି ଥିବ ଆପଣ ମଧ୍ୟ ଚୁଜ୍ କରିପାରିବେ। ତ ମୁଁ ଆପଣ ଓପନ୍ କରିକି ଦେଖେଇ ଦେଉଛି। ଦେଖନ୍ତୁ, ସପୋଜ ମୁଁ ଆପଣଙ୍କର ଗୋଟେ ଭିଡ଼ିଓ ଓପନ୍ କରୁଛି, ଦେଖନ୍ତୁ, ଏଇଠି କ୍ଲିକ୍ କରିବେ ଏମିତି। ତ କରିସାରିଲା ପରେ ଦେଖନ୍ତୁ, ଫାଷ୍ଟ ରହିଗଲା ଆପଣଙ୍କର ଫଟୋ, ଦେନ୍ ଆସିଲା ଲାଷ୍ଟକୁ ଭିଡ଼ିଓ। ତ ମୁଁ ଭିଡ଼ିଓରେ କ୍ଲିକ୍ କରିନେଉଛି, ଦେଖନ୍ତୁ, ତ ଫାଇଲ୍ ସବୁ ଦେଖନ୍ତୁ ଆପଣଙ୍କର ଓପନ୍ ହେଇଯିବ, ଯେଉଁ ଭିଡ଼ିଓ ଆପଣଙ୍କର ଥିବ। ବହୁତ ବଢ଼ିଆ ଫିଚର୍ ସେଇଟା। ତ ମୁଁ ସିମ୍ପଲି ଓପନ୍ କ୍ୟାମେରା ଗୋଟେ ଭିଡ଼ିଓ ଦେଖନ୍ତୁ ମୋର କ୍ଲିକ୍ କରିନେଉଛି, ଦେଖନ୍ତୁ, ଦେନ୍ ଓକେ କରିନେଲି। ଦେଖନ୍ତୁ, ତ ଫାଷ୍ଟ ଦେଖନ୍ତୁ ଆପଣ ଦେଖେଇ ଦେଉଛି, ଦେଖିପାରୁଥିବେ। ତ ଏଇଟା ବହୁତ, ତ ଆପଣ ଦେଖନ୍ତୁ, ଆପଣ ଆଉ ଗୋଟେ ବଢ଼ିଆ ଟ୍ରିମ୍ଟେ କରି ଦେଖେଇ ଦେଉଛି। ସପୋଜ ଦେଖନ୍ତୁ, ଏଇଟା ଆପଣ ଗୋଟେ ଟ୍ରିମ୍ ଲଗେଇବେ ଏଇଠି କ୍ଲିକ୍ କରିକି। ଫାଷ୍ଟ ଦେଖନ୍ତୁ, ମୁଁ ଟ୍ରିମ୍ କରିଦେଲି, ଦେନ୍ ସେକେଣ୍ଡରେ ଆଉ ଗୋଟେ ଟ୍ରିମ୍ କରିଦେଲି, ଥାର୍ଡ଼ରେ ଆଉ ଗୋଟେ ଟ୍ରିମ୍ କରିନେଉଛି। ଓକେ, ତ ଆପଣ ଟ୍ରିମ୍ କରିନେଲେ। ତ କରିସାରିଲା ପରେ ଆପଣ କ'ଣ କରିବେ ନା ସପୋଜ ଦେଖନ୍ତୁ, ତଳେ ଯାହା କିଛି ଲେୟର୍ ଲଗେଇବ, ମୁଁ ଲେୟର୍ କ୍ଲିକ୍ କରିଦେଉଛି, ମିଡ଼ିଆ କ୍ଲିକ୍ କଲି, ତ ସବୁ ଆସିଯିବ ଆପଣ ସାମନେ। ଏଇଠି ଦେଖନ୍ତୁ, ପୁଣି ଥରେ ଏଠି କ୍ଲିକ୍ କରି ସପୋଜ ମୁଁ ଗୋଟେ ଫଟୋ ଲଗେଇବି, ତ ଉପରେ କ୍ଲିକ୍ କରିବି। ତ ଉପରେ କ୍ଲିକ୍ କରି ଗୋଟେ ଫଟୋ ମୁଁ ଆପଣଙ୍କୁ ଲଗେଇ ଦେଖେଇ ଦେଉଛି, ହେଇଗଲା। ତ ସପୋଜ ମୁଁ ଆପଣଙ୍କୁ ଗୋଟେ ଏଇ ଭିଡ଼ିଓ ଗୋଟେ ଭିଡ଼ିଓ ଡାଉନଲୋଡ଼ କରି ଲଗେଇ ଦେଉଛି ଆପଣଙ୍କୁ, ସପୋଜ ଏକ୍ଜାମ୍ପଲ୍ ପାଇଁ ମୁଁ ଦେଖେଇ ଦେଉଛି। ସପୋଜ ଏଇଟା ମୁଁ ଇନଷ୍ଟାଗ୍ରାମଟା ଲଗେଇ ଦେଉଛି। ଓକେ କରିନେବେ। ତ କରିସାରିଲା ପରେ କ୍ରୋମା କି ଆପଣ ଦେଖନ୍ତୁ କ୍ଲିକ୍ କରିକି ଏମିତି ଅନ୍ କରିନେବେ, ହେଇଗଲା। କ୍ରୋମା କି ଅନ୍ ହେଇଗଲା। ତ ଆପଣ ଦେଖନ୍ତୁ ଏମିତି କରିନେବେ, ରେଡ଼ି। ତ ଏଇଟା ବର୍ତ୍ତମାନ ହେଇଗଲା ଆପଣଙ୍କର, ଦେଖିପାରୁଥିବେ ବର୍ତ୍ତମାନ ଆପଣମାନେ ଏମିତି ମୁଁ ରଖିଦେଲି। ତ ସବୁଠୁ ବେଷ୍ଟ କଥା ହେଲା, ଆପଣ ଦେଖନ୍ତୁ ଏଇଠି ଆପଣ ଯେଉଁ ଏଇ ଆଇକନ୍ଟା, ସପୋଜ ଆପଣ ବହୁତ ବଡ଼ ଭିଡ଼ିଓଟେ ବନେଇଛନ୍ତି, ତ କ'ଣ ନା ଆପଣ ଯଦି ଏମିତି ଏମିତି ଯିବେ, ବହୁତ ମାନେ ଟାଇମ୍ ଲାଗିଯିବ ଆପଣଙ୍କର। ତ ଫାଷ୍ଟ କଥା ହେଲା, ଏଇଠି ଆପଣ ଦେଖନ୍ତୁ, ଏଇ ଯେଉଁ ଆଇକନ୍ଟା ଆପଣ ଦେଖିପାରୁଥିବେ ଏଇଠି, ତ ଆପଣ ଏଇଠି ହିଁ କ୍ଲିକ୍ କରନ୍ତୁ। ଦେଖନ୍ତୁ, ପୁରା ଡାଇରେକ୍ଟ ଏଇଠିକି ଆସିବ, ହେଲା। ସେକେଣ୍ଡ ମାନେ ଯେଉଁଠି ଆପଣ ଟ୍ରିମ୍ ଥିବ, ଯଦି ଟଚ୍ କରି ରଖୁଛନ୍ତି, ତ କ'ଣ ହେବ ନା ସେ ଦେଖନ୍ତୁ ଏଇଠି ଅପସନ୍ ଆସିଯିବ। ଦେଖନ୍ତୁ, ମୁଭ୍ ଟୁ ଫାଷ୍ଟ ଆସିବ, ମୁଭ୍ ଟୁ ପ୍ରିଭିୟସ୍ ପଏଣ୍ଟ, ତା ପୂର୍ବ ପଏଣ୍ଟକୁ ଆସିପାରିବେ। ଯେଉଁ ପଏଣ୍ଟ ସବୁ ମୁଁ କରିଛି, ତ କାଟିକି ଦେଖନ୍ତୁ ଟ୍ରିମ୍ କରିଛି, ତ ଆପଣ ଚାହିଁଲେ ଆସିପାରିବେ। ମୁଭ୍ ଟୁ ବିଗିନିଂ, ଫାଷ୍ଟକୁ ଚାହିଁଲେ ଆସିପାରିବେ। ମୁଭ୍ ଟୁ ଏଣ୍ଡ ମାନେ ଲାଷ୍ଟକୁ ଚାହିଁଲେ ମଧ୍ୟ ଯାଇପାରିବେ। ତ ମୁଭ୍ ଟୁ ଏଣ୍ଡ ମୁଁ କ୍ଲିକ୍ କରି ଦେଖନ୍ତୁ, ପୁରା ଲାଷ୍ଟକୁ ଆସିଲା, ଆପଣ ଦେଖିପାରୁଥିବେ। ପୁଣି ଥରେ ଏଇଠି କ୍ଲିକ୍ କରିବେ ଏମିତି, ଦେଖନ୍ତୁ, ସରି, କ୍ଲିକ୍ କରି ରଖିବେ ଏମିତି। ତ ମୁଭ୍ ଟୁ ବିଗିନିଂ ଦେଖନ୍ତୁ, ମୁଁ କ୍ଲିକ୍ କଲେ ଫାଷ୍ଟକୁ ଆସିଲା। ଏଇଟା ବହୁତ ବଢ଼ିଆଟା ଆପଣ ଦେଖିପାରୁଥିବେ, ଆଗରୁ ଥିଲା, ବଟ୍ ଏବେ କ'ଣ ଦେଇଛି ନା ସପୋଜ ଆପଣ ଯଦି ଏଇଟା ଆପଣ କ୍ଲିକ୍ କରି ରଖୁଛନ୍ତି, ସପୋଜ ଆପଣ ଯଦି ମୁଭ୍ ଟୁ ଏଣ୍ଡ କରିଦେଉଛନ୍ତି, ଲାଷ୍ଟକୁ ପଳାଉଥିଲା। ତ ଆପଣ ମଝିରେ କେମିତି ରଖିବେ? ସପୋଜ ଆପଣ ମଝିରେ ଯେଉଁ ଆପଣ ଟ୍ରିମ୍ କରିଛି, ତ କେମିତି ରଖିବେ ନା ଫାଷ୍ଟରେ ଅଛି, ତ ଆପଣ ଗୋଟେ ଥର ଟଚ୍ କଲେ ଦେଖନ୍ତୁ ସେକେଣ୍ଡକୁ ଆସିଲା ଯେଉଁଠି ମୁଁ ଟ୍ରିମ୍ କରିଛି। ଆଉ ଥରେ ଟଚ୍ କରିବେ ତ କ'ଣ ନା ଆଉ ଥରେ ଦେଖନ୍ତୁ ସେକେଣ୍ଡ। ତ ଏଇଟା ବହୁତ ଏବେ ନୂଆ ଅପଡ଼େଟ୍ ଯେଉଁ ଆସିଛି, ଏଇଟା ବହୁତ ବଢ଼ିଆ ଖାସ୍ ଫିଚର୍ ଦେଇଛି, ଆପଣ ଦେଖେଇ ପାରିବେ, ହେଇଗଲା। ତ ଆପଣଙ୍କୁ ଆଉ ଗୋଟେ କଥା ମୁଁ ଦେଖନ୍ତୁ ବ୍ୟାକ୍ କରିକି ଦେଖେଇ ଦେଉଛି। ତ ଏଇଟା ଆପଣ ଦେଖନ୍ତୁ, ଯେତେବେଳେ ମାନେ ଭିଡ଼ିଓ ସିଲେକ୍ଟ କରିବେ, ତ ବହୁତ ସାରା ନୂଆ ନୂଆ ଦେଖନ୍ତୁ, ବହୁତ ସାରା ଦେଖିପାରୁଥିବେ ଅପସନ୍ ମଧ୍ୟ ଦେଇଛି, ଆପଣ ଚାହିଁଲେ ଡାଉନଲୋଡ଼ କରିପାରିବେ। ତ ମୁଁ ଡାଉନଲୋଡ଼ କିଛି କରିନି, ଆପଣ ଡାଉନଲୋଡ଼ କରିପାରିବେ। ତ ଦେଖନ୍ତୁ, ଯେତେବେଳେ ଆପଣ ଏକ୍ସପୋର୍ଟ କରିବେ ଭିଡ଼ିଓ କେମିତି କରିବେ, ଏଇଠି କ୍ଲିକ୍ କରିନେବେ। ଦେଖନ୍ତୁ, ବହୁତ ସାରା ଅପସନ୍ ଆପଣ ଦେଖନ୍ତୁ ଆସିଯିବ, ଆପଣ ଏକ୍ସପୋର୍ଟ କରିପାରିବେ। ତ ବ୍ୟାକ୍ କରିକି ଆଉ ଗୋଟେ ବଢ଼ିଆ ସେଟିଂଟା ଆପଣ ଦେଖେଇ ଦେଉଛି, ଦେଖନ୍ତୁ।
ଆପଣ ଦେଖନ୍ତୁ, ଏଇଠି ଆପଣ ଦେଖିପାରୁଥିବେ, ଯେଉଁ ଏଇଠି ସେଟିଂଟା ଅଛି, ଆପଣ ଏଇଠି ସେଟିଂରେ କ୍ଲିକ୍ କରିନେବେ। ତ କରିସାରିଲା ପରେ ଆପଣ ଦେଖିବେ କେମିତି ନା ମୋର ନୂଆ ଅପଡ଼େଟ୍ ଆପଣ ଦେଖିପାରିବେ। ଫାଷ୍ଟ ଲେଖା ହେଇଛି "My information about KineMaster device" ଯେଉଁ କାପାବିଲିଟି ଇନଫର୍ମେସନ୍ ହେଇଗଲା। ତ ଆପଣ କ'ଣ ନା ଏବାଉଟ୍ କାଇନ୍ ମାଷ୍ଟର ଦେଖି ଦେଖନ୍ତୁ, ମୋର ବର୍ତ୍ତମାନ ଦେଖିପାରୁଥିବେ 4 ପଏଣ୍ଟ ଯେଉଁ ଅପଡ଼େଟ୍ଟି ଆପଣ ଦେଖିପାରୁଥିବେ 4.15 ଆସିଛି, ମୁଁ ଅପଡ଼େଟ୍ କରିନେଇଛି। ତ ଆପଣ ଅପଡ଼େଟ୍ କରିନିଅନ୍ତୁ, ହେଇଗଲା। ବହୁତ ବଢ଼ିଆ ଫିଚର୍ସ ରହୁଛି, ଆପଣ ଦେଖିପାରୁଥିବେ, ସବୁ ଦେଖେଇଦେଲେ ଆପଣମାନଙ୍କୁ। ଦେଖନ୍ତୁ, ଡିଭାଇସ୍ କାପାବିଲିଟି ଯେଉଁ ଇନଫର୍ମେସନ୍ ଆପଣ କ୍ଲିକ୍ କରିବେ, ତ ଆପଣ ଏଇଟା ଦେଖିବେ। ଦେଖନ୍ତୁ, ଆପଣଙ୍କର ଏ 1080 ଅଛି ନା ନାହିଁ। ତ ଆପଣ ଯଦି ନଥିବ, ତ ଆପଣ ଯଦି ଥ୍ରୀ ଡଟ୍ ଆପଣ ଦେଖିପାରୁଥିବେ, ଦେଖନ୍ତୁ, ଏଇଠି କ୍ଲିକ୍ କରିବେ, ଯେଉଁ ଦେଖାଯାଉଛି ରନ୍ ଆନାଲିସିସ୍ ନାଉ, ଏଇଠି କ୍ଲିକ୍ କରିବେ। ତ ଆପଣଙ୍କର ଯଦି ଗୋଟେ ଆସିଯିବ 1440, ସେଇଟା ଯଦି ଆସିଗଲା ବହୁତ ବଢ଼ିଆ କଥା। ନହେଲେ ଆପଣ 1080 ରହିଲେ ମଧ୍ୟ ବହୁତ ବଢ଼ିଆ ଆପଣ ଭିଡ଼ିଓ ଏଡ଼ିଟିଂ କରିବା ପାଇଁ। ତ ଆଶା କରୁଛି ଆପଣ ସମ୍ପୂର୍ଣ୍ଣ ଖବର ଭିଡ଼ିଓରେ ବୁଝିପାରିଥିବେ କି ନୂଆ ନୂଆ ଅପଡ଼େଟ୍ କ'ଣ ରହିଲା। ସୋ ଫ୍ରେଣ୍ଡସ୍, I Hope କି ଭିଡ଼ିଓ ଆପଣଙ୍କୁ ବହୁତ ପସନ୍ଦ ଆସିଥିବ, କାହିଁକିନା କାଇନ୍ ମାଷ୍ଟର ଯେଉଁ ନୂଆ ଅପଡେଟ୍ ଆସୁଛି, ନୂଆ ନୂଆ ଫିଚର୍ସ ଅଛି, ଆପଣ ଯେଉଁମାନେ ବି କାଇନ୍ ମାଷ୍ଟର ୟୁଜ୍ କରୁଛନ୍ତି, ପ୍ଲିଜ୍ କମେଣ୍ଟ କରି କହିବେ ଆପଣଙ୍କୁ ନୂଆ ନୂଆ ଫିଚର୍ସ ଆପଣଙ୍କୁ କେମିତି ଲାଗିଲା। ଭିଡ଼ିଓ ପସନ୍ଦ ଲାଗିଲେ ଆପଣ ଭିଡ଼ିଓ ଜଲ୍ଦି ଲାଇକ୍ କରିବେ, କମେଣ୍ଟ କରିବେ ଓ ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ ଏବେ ମଧ୍ୟ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ ପାଖରେ ବେଲ୍ ଆଇକନ୍ ଅନ୍ କରିଦେବେ ନୂଆ ନୂଆ ଅପଡେଟ୍ ଆଗକୁ ପାଇବା ପାଇଁ। ତ ଚାଲ ରହୁଛୁ, ପୁଣି ଥରେ ନୂଆ ଭିଡ଼ିଓ ଆପଣଙ୍କୁ ବହୁତ ଜଲ୍ଦି ଦେଖା ହେବ। ତ bye bye, take care, thank you.